ମୋ ନାଁ ହେଉଛି ଶକ୍ତି ସମ୍ପନ୍ନା। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଏ ଆୱାର୍ଡ଼ ପାଇଲି ଭଗବାନଙ୍କ ଆଶୀର୍ବାଦରୁ। ବହୁତ ସାରା ନାଚିକି ସବୁ ସ୍କୁଲକୁ ମୁଁ ଯାଏ ବୋଲି ୟାରି ପାଇଁ ପାଇଲି। ମୁଁ କଟକରୁ ଆଇଛି। ସମସ୍ତଙ୍କର ଆଶୀର୍ବାଦ ରହୁଛି ବୋଲି ମୁଁ ଉପରକୁ ବଢ଼ିକି ଯାଉଛି।
ପୁରୀରେ ଆସିକି ତମେ ଏଇ ଯୋଉ ଆୱାର୍ଡ ପାଇଲ, କେମିତି ଲାଗୁଛି ତମକୁ?
ଖୁସି ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ତୁମର କାର୍ଯ୍ୟକଳାପ କ'ଣ ଅଛି?
ଡ୍ୟାନ୍ସ।
ଡ୍ୟାନ୍ସ କେମିତି କ'ଣ, କୋଉ କୋଉ ଡ୍ୟାନ୍ସ କରୁଛ?
ସବୁ ଡ୍ୟାନ୍ସ।
ସବୁ ଡ୍ୟାନ୍ସ, କୋଉ କୋଉ ଡ୍ୟାନ୍ସ କରୁଛ?
ମଡର୍ନ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ, ସମ୍ବଲପୁରୀ, ବହୁତ କିଛି।
କୀର୍ତ୍ତି କଲ୍ୟାଣୀ କର।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ଆଜି ପୁରୀ ପୌର ସଦନରେ ଆସିକି ଆପଣ କୋଉ ପରଫର୍ମାନ୍ସ କରୁଛନ୍ତି?
ମୁଁ ଗୋଟେ ବେଷ୍ଟ ସିଙ୍ଗର ଆଉ ଡ୍ୟାନ୍ସର। ମୁଁ ସଂସ୍କୃତି ଭବନରେ ଗୀତ ଗାଇକି ଆୱାର୍ଡ ପାଇଛି।
କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛ?
5 ବର୍ଷ।
5 ବର୍ଷ ପ୍ରାକ୍ଟିସ୍ କରୁଛ। କେତେଟା ଆୱାର୍ଡ ପାଇଲଣି?
ବହୁତ ସାରା।
ମାନେ ବହୁତ ସମୟ କେତେଟା?
100ଟା।
କୋଉ ସ୍କୁଲରେ ପାଠ ପଢୁଛ?
Salepur English medium school.
Salepur.
Sir, ମୋ ନାଁ ତପନ କୁମାର ନାୟକ।
ଆପଣ ଆଜି ଟାଉନ ହଲକୁ ଆସିଲେ, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ ଆମର ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଯେଉଁ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ ପଞ୍ଜୀକୃତ ଅନୁଷ୍ଠାନ ଏବଂ ଯେଉଁ କୃତି ପ୍ରତିଭାମାନଙ୍କୁ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଯେଉଁ ଏଇ ଆୱାର୍ଡ ସେରିମନି, ବହୁତ ଖୁସିର କଥା ଆଜ୍ଞା। ଏବଂ ଏଇ ଆମର ଶ୍ରୀ କ୍ଷେତ୍ର ଧାମ ଶ୍ରୀ ଜଗନ୍ନାଥ ଧାମରେ ହେଉଛି।
ଓଡ଼ିଶା ଗୌରବ ସମ୍ମାନ ଆୱାର୍ଡ ଆପଣ ଯୋଉ ପାଇଛନ୍ତି ଆଜି, କ'ଣ କହିବେ ଆଜି?
ବହୁତ ଖୁସି ଆଜ୍ଞା। ବିଶେଷ କରି ସମୟ ଯେତେବେଳେ ବିରତି ମିଳେ, କିଛି ନା କିଛି କିଞ୍ଚିତ ଭାବରେ ହେଲେ ବି ଲୋକମାନଙ୍କର ସେବା କାର୍ଯ୍ୟରେ ଲାଗିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତ କିଭଳି ନିଜ ପାଇଁ ତଥା ସମାଜ ଏବଂ ରାଷ୍ଟ୍ର ପାଇଁ କିଛି କରିବା ପାଇଁ ଉଦ୍ୟମ ପ୍ରଚେଷ୍ଟା ଜାରି ରଖିଥାଏ ସାର୍।